ଲାଞ୍ଜିଆପଲ୍ଲୀ ଧନତର ପଞ୍ଚାୟତ। କିଡ଼ନୀ 10 ବର୍ଷ ହବ। ଏବେ ଆଉ ମେଡ଼ିସିନ ପତ୍ର ସେଇଠୁ ଏକା ଆଣୁଛୁ, ନହେଲେ ତ ସେ ବିଶାଖାପାଟଣାରୁ ଏକା। ଆଉ ସେମିତି ଏକା ଦୁଃଖ କଷ୍ଟରେ କରୁଛୁ। ଆଉ କମ ପାଞ୍ଚ ଲୋକ ଛଅ ଲୋକ ମରିଗଲେଣି, ଆଉ ଚାରି ପାଞ୍ଚ ଲୋକ ବଞ୍ଚିତ ଅଛନ୍ତି। ଏଇଟା କିଛି କହିହେବନି। ଏବେ ସେମିତି ପିସାବ ଟିକେ ତାହେଲେ ଟେବୁଲ ହେଉଛି, ପିସାବ ବିଷୟରେ ଆଗେ ସିନା, ଆଉ କିଡ଼ନୀ ବିଷୟରେ ଡାଇଲିସିସ୍ ତିନି ଥର ହେଇଛି।
କୋଉଠି ହଉଛନ୍ତି?
ବିଶାଖାପାଟଣାରେ ଏକା।
ବ୍ରହ୍ମପୁରରେ?
ନା, ବ୍ରହ୍ମପୁରରେ ମୁଁ ହେଇନି, ବ୍ରହ୍ମପୁରରେ ଜଏନ୍ ହେଇନି ଏକା। ଯେଉଁ ଫାଷ୍ଟରେ ଯେଉଁ ପ୍ରାଇଭେଟ୍ ଜଏନ୍ ହେଇଥିଲି, ତାଙ୍କେ ନେଇକିରି ତାଙ୍କେ ଲେଖିଦେଲେ, ବିଶାଖାପାଟଣା ପଳେଇଲି। ଆଉ କିଏ କିଏ କହିଛି, ଆମେ ଟିକେ ରବିଶଙ୍କର ଦେଖୁଥିଲା ବିଶାଖାପାଟଣାରେ, ସେଇଟା ସେଭେନ୍ ପ୍ରାଇଭେଟଟା।
Seven hill.
ହଁ, ଆଉ ଇଏ ଡକ୍ଟର ଅମିତକର।
ଋଷି ପ୍ରଧାନ, ଲାଞ୍ଜିଆପଲ୍ଲୀ ଆମର। ଏବେ ଦେଢ଼ ମାସ ହେଲା ଭୁବନେଶ୍ୱର ସମ୍ ହସ୍ପିଟାଲକୁ ନିଆହେଇଥିଲା। ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି ବୋଲି କହିଲେ ଡକ୍ଟର। ଏବେ ଗୋଡ଼ ହାତ ତାଙ୍କର ଫୁଲା କମିନି ଆହୁରି। ଏବେ ବ୍ରହ୍ମପୁର ତାଙ୍କୁ ନିଆହେଇଥିଲା। ଆମର ସେ କାର୍ଡ଼ରେ ସେଇଠି ଚାଲିଥିଲା, ଏଠି ଖାଲି ଡାଇଲିସିସ୍ ପାଇଁ ଖାଲି କାର୍ଡ଼ରେ ଚାଲିଛି। ଏବେକୁ ଭଲ ଅଛନ୍ତି। ତାଙ୍କର କେତେବେଳେ କେମିତି କମି ଯାଉଛି ଫୁଲା, କେତେବେଳେ କେମିତି ଫୁଲା ଆଉଥରେ ବଢ଼ିଯାଉଛି।
ମୁଁ ଧନତର ପଞ୍ଚାୟତର ସମିତି ସଭ୍ୟ, ଶେରଗଡ଼ ବ୍ଲକ, ରବୀନ୍ଦ୍ର ପ୍ରଧାନ। ମୁଁ ଜାଣିବାକୁ ପାଇଲି ଆମ ଗ୍ରାମର ମିନିମମ୍ 10 ଜଣ ଆକ୍ରାନ୍ତ ଅଛନ୍ତି। ସେଥିରୁ ପାଞ୍ଚ ଜଣ ମୃତ୍ୟୁବରଣ କରିସାରିଲେଣି, ଆହୁରି ପାଞ୍ଚ ଜଣ ଆକ୍ରାନ୍ତ ଅଛନ୍ତି। ଆଉ ସେଥିରୁ କିଛି ଲୋକ ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କିଛି ଲୋକ ସହାୟତା ପାଉଛନ୍ତି, ଆଉ କିଛି ଲୋକ ଗରିବ ଲୋକ ଯାହାର ହେଇନି, ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇନାହାନ୍ତି, ସେମାନେ ବି ପାଇପାରୁନାହାନ୍ତି। ସେଥିଯୋଗୁଁ ତାଙ୍କେ କିଛି ମୃତ୍ୟୁବରଣ ବି ସେଥିରେ ହେଇସାରିଲେଣି। ଏଇଟା ତ ଆମେ କିଛି ଜାଣିପାରୁନୁ। ଏଇଟା ଆମର ଯେଉଁ ଜଳବାୟୁ କିଛି ଆର ଚେକଅପ୍ କରାଗଲେ ଆମେ କିଛି ଉପକୃତ ହେଇପାରିଥାନ୍ତୁ। ମୁଁ ଆମର ପାନୀୟ ବିଭାଗ ଜେଇଙ୍କୁ ଦେଇଥିଲି ପାଣି ଚେକଅପ୍ ପାଇଁ। ତାଙ୍କେ ନିଷ୍ପତ୍ତି କ'ଣ କଲେ, କାହିଁ ଆମକୁ ଏବେ ପର୍ଯ୍ୟନ୍ତ ରିପୋର୍ଟ ଦେଇନାହାନ୍ତି। କମ୍ ସେ କମ୍ ମାସେ ଦେଢ଼ ମାସ ଆମର ହେଲାଣି ଦେବାର ପାଣି ଚେକଅପ୍ ପାଇଁ, ତାର ରିପୋର୍ଟ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ମୁଁ ଆମର ବ୍ଲକରେ ଆମର ଚେୟାରମ୍ୟାନ୍ ସାର୍କୁ ଜଣେଇଥିଲି, ଆଉ କାହାକୁ ଜଣେଇ ନାହିଁ। ଆମର ଆର ତଦନ୍ତ କିଛି କରାଯାଉ, ଜଳବାୟୁ ଏସବୁର କିଛି ଏଟା ଏ ଯେଉଁ କିଡ଼ନୀ ଖରାପ ଆମର କେଉଁଥିପାଇଁ ହେଉଛି।